ବରାଳ, ଜେନେରାଲ ସେକ୍ରେଟାରୀ, ଓଡିଶା ସଚିବାଳୟ ସେବା ସଂଘ।
କ'ଣ କହିବା, ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ପ୍ରେସମିଟ୍ ଡାକିଛନ୍ତି, କ'ଣ ଆଭିମୁଖ୍ୟ?
ଆକ୍ଚୁଆଲି ଆମେ ଗୋଟେ ସପ୍ତାହ ହେଇଗଲା, ମଙ୍ଗଳବାରଠୁ ଆରମ୍ଭ କରିଥିଲୁ କାର୍ଯ୍ୟ ବନ୍ଦ ସଚିବାଳୟ ମଧ୍ୟରେ। ଆମର କିଛି ସମସ୍ୟା ଥିଲା। ସମସ୍ୟା ନେଇ ଆମେ ଦୀର୍ଘ ଦେଢ଼ ବର୍ଷ ହେଲାଣି ସରକାରଙ୍କୁ ଜଣାଇଥିଲୁ କି ଆପଣ ସମସ୍ୟା ଉପରେ ଦେଖନ୍ତୁ। ଆମକୁ ବାରମ୍ବାର ଆସୁରାନ୍ସ ଦିଆଚାଲିଲା କି ହଁ, ଠିକ୍ ଅଛି, ଆମେ ସମସ୍ୟା ଦେଖୁଛୁ। ଇଲେକ୍ସନ୍ ପାଖେଇ ଆସୁଛି, କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ପାଖେଇ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଆମେ ଫିଲ୍ କଲୁ ଆମ ସମସ୍ୟାର ସରକାର ସମାଧାନ କରୁନାହାନ୍ତି। ଆମେ ସରକାରଙ୍କୁ ବାରମ୍ବାର ଜଣାଇଲୁ କି ଏ ସମସ୍ୟା ଅଛି, ଆପଣ ଦେଖନ୍ତୁ। କିନ୍ତୁ ଲାଷ୍ଟକୁ ସମସ୍ତେ ଡିସାଇଡ଼୍ କଲୁ କି କାର୍ଯ୍ୟ ବନ୍ଦ ହିଁ କରିବୁ, ତାକି ଏଇ ଯେଉଁ ଖବର କାର୍ଯ୍ୟ ବନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଯାଉ, କ'ଣ ଅସୁବିଧା ସଚିବାଳୟରେ। ସଚିବାଳୟରେ ସମସ୍ତ କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଆସନ୍ତି। ଖାସ୍ କରି ଆମମାନେ ଆମ କ୍ୟାଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କ ମିନିଷ୍ଟର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଣିବାକୁ ଚାହିଁଲୁ। ଆଜିର ଯାହା କହିଲେ, ଏଥିମଧ୍ୟରେ ବହୁ କାର୍ଯ୍ୟ ବନ୍ଦ ଚକ୍କରରେ ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ଆମେ ଜାଣିପାରୁଛୁ। ଓଡ଼ିଶାବାସୀମାନେ ଫୋନ୍ କରୁଛନ୍ତି। ଆଜି ଗ୍ରିଭାନ୍ସ ଡେ ଥିଲା, ବହୁତ ଲୋକ ଫେରିକି ଯାଇଛନ୍ତି। କିଛି ଗ୍ରିଭାନ୍ସ ଡେ କ୍ୟାନସେଲ୍ ହେଇଛି, କିଛି DPC cancel ହେଇଛି, ବହୁତ ମିଟିଂ କ୍ୟାନସେଲ୍ ହେଉଛି। ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବାକୁ ଚାହୁଁଛୁ, ଆମେ କାମ କରିବା ପାଇଁ ରେଡ଼ି, କିନ୍ତୁ ଆମର ଯେଉଁ ସମସ୍ୟା ଅଛି ସେଟା ସମାଧାନ ହେବା ଦରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ ଡାଇରେକ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଇଣ୍ଟରଭେନ୍ କଲେ ସମସ୍ତେ କାର୍ଯ୍ୟରେ ଯୋଗ ଦେବେ।
ସମସ୍ୟା କ'ଣ ଅଛି?
ଆମର ମୁଖ୍ୟ ସମସ୍ୟା, ଆମର କିଛି ଡିମାଣ୍ଡ ଥିଲା କ୍ୟାଡ଼ରର, ଯେଉଁଟା ସରକାରଙ୍କୁ ଦିଆଯାଇଥିଲା। ବହୁବାର ଆଲୋଚନା ହେଇଛି, ବହୁବାର। ତେଣୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସେଟା ଖାଲି ଆମକୁ ଜାଣିବାକୁ ରହିଲା। କିନ୍ତୁ ଆଜି 8 ଦିନ ପରେ ଆମେ ଦେଖୁଛୁ ଲୋକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଇଲେକ୍ସନ୍ ପାଖେଇ ଆସୁଛି, ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି ସେଗୁଡ଼ାରେ ମଧ୍ୟ ଲୋକ ଅଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ଆମେ ସହଯୋଗ କରିପାରୁନୁ। ତେଣୁ କେଉଁଠି ନା କେଉଁଠି ଆମେ ଫିଲ୍ କରୁଛୁ, କିନ୍ତୁ ଆମେ କାର୍ଯ୍ୟରେ ଯୋଗ ଦେଇପାରୁନାହୁଁ, କାରଣ ଆମ ସମସ୍ୟାର କୌଣସି ସମାଧାନ ହେଉନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କଲେ ସମସ୍ତ ଏମ୍ପ୍ଲୟି କାର୍ଯ୍ୟରେ ଯୋଗ ଦେବେ।